ହରି ଓଁ ନମଃ ଭଗବତେ ବାସୁଦେବାୟ। ଓଁ ନମଃ ଭଗବତେ ସଚ୍ଚିଦାନନ୍ଦ। ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଲାଇଭକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଦର୍ଶକ ବନ୍ଧୁ, ଗରୁଡ଼ ପୁରାଣ ଶ୍ରବଣ କରୁଛନ୍ତି, ଜୀବନର ନିଚ୍ଛକ ସତ୍ୟ କଥାକୁ ଆପଣ ଜାଣିଯାଇଛନ୍ତି। ଆଉ ଦର୍ଶକ ବନ୍ଧୁ, ଆଜି ଶୁଣିବେ ରୋଚକପୂର୍ଣ୍ଣ ତଥ୍ୟ ଗରୁଡ଼ ପୁରାଣରେ। ଆଜିର ପରେ ପରେ ଆପଣ ପ୍ରାୟଶ୍ଚିତ ଆଡ଼କୁ ଯିବା। ଆମେ ଏଇଠି କେମିତି ପ୍ରାୟଶ୍ଚିତ କରିହେବ ମହାପ୍ରଭୁଙ୍କର। ତେବେ ଆଜି ଗୋଟିଏ ଦିନ ଆପଣଙ୍କର ମୃତ୍ୟୁର ଠିକ୍ ଏକ ସେକେଣ୍ଡ ବେଳର କଥା, ପୂର୍ବର କଥା ଆମେ ଜାଣିବା। ତେବେ ଦର୍ଶକ ବନ୍ଧୁ, ଆଜି ଆମର ସମସ୍ୟାର ସମାଧାନ, କୌଣସି ଅସୁବିଧା ବଶତଃ ଯଦି ଆପଣଙ୍କର ବାସଗୃହରେ ବହୁତ ଅନିଷ୍ଟ ଦେଖାଯାଉଥାଏ, ଆଉ ସେ ଘରଟା ମୁଖ ହେଇଛି, ପୁଣି ଦକ୍ଷିଣ ମୁଖ ହେଇଛି, ଆଉ ବହୁତ ଆପଣ କଷ୍ଟ ପାଉଛନ୍ତି, ବହୁତ କଷ୍ଟ, ଖାଲି ମୁଣ୍ଡ ପରେ ମୁଣ୍ଡ ଯାଉଛି, ପଶୁ ବଳି ହେଇଯାଉଛି, ବହୁତ ଆପଣ ପରସ୍ପର ଭିତରେ ଝଗଡ଼ା, ଆଉ ଘରର ଉନ୍ନତି ହେଇପାରୁନି, ଘରେ ଯାହା ରୋଜଗାର କରୁଛନ୍ତି କିଛି ରହୁନି। ତେବେ କ'ଣ କରିବା? ସମସ୍ୟାର ସମାଧାନ ହେବ ତମ୍ଭା ପାତ୍ରରେ ସମସ୍ୟାର ସମାଧାନ। ତେବେ ଦର୍ଶକ ବନ୍ଧୁ, ଆଜି ଆମେ କରିବା ସମସ୍ୟାର ସମାଧାନ, କିନ୍ତୁ ଅଧ୍ୟାୟର ଶେଷ ବେଳକୁ ଆଜି ଆମେ ଜାଣିବା। ଆସନ୍ତୁ ଦର୍ଶକ ବନ୍ଧୁ, ଆମ ବିଷୟବସ୍ତୁକୁ ଆମେ ଯିବା। ମୃତ୍ୟୁର ଠିକ ଏକ ମାସ ନୁହେଁ, ଏକ ବର୍ଷ ନୁହେଁ, ଏକ ଓଳି ବି ନୁହେଁ, ମାତ୍ର ଏକ ସେକେଣ୍ଡ ପୂର୍ବରୁ କ'ଣ ହେଇଥାଏ ଜାଣିବେ। ଆଉ ଏକ ସେକେଣ୍ଡ ବଞ୍ଚିବ, ଏକ ସେକେଣ୍ଡ ବଞ୍ଚିବ। କ'ଣ କରିବେ ଆପଣ ଏକ ସେକେଣ୍ଡରେ? କେମିତି ଜାଣିବେ? କେମିତି ଜାଣିବେ? ମହାପ୍ରଭୁ, ଇଏ ମୃତ୍ୟୁ ଏମିତି ଏକ ସତ୍ୟ, ଯୋଉଠି ମୃତ୍ୟୁ କାହା ସହିତ ଶତ୍ରୁତା କରେ ନା, କି ମୃତ୍ୟୁ କାହା ସହିତ ମିତ୍ରତା ମଧ୍ୟ କରେ ନା। ବୋଲ ସଚିଦାନନ୍ଦ ଭଗବାନ କି ଆଚ୍ଛ୍ୟଦୋୟମଦାଓୟ ମକ୍ଳେଦ୍ୟୋ ସ୍ୱସ୍ୟ ଏବ ଚ ନିତ୍ୟ ସର୍ବଗତସ୍ଥାଣୁ ରଚଳୋऽୟं ସନାତନଃ।
ଜୟ।
ଶ୍ରୀମଦ ଭଗବତ ଗୀତା କହିଲେ, ସାପ କେବେ ସାପକୁ ଦେଖିଛ? ସାପ ତାର ଖୋଳପା ପରିତ୍ୟାଗ କଲା ପରି ପୁଣି ନୂତନ ଖୋଳପାକୁ ଗ୍ରହଣ କଲା ପରି ଆତ୍ମା ଏ ଶରୀର ସିନା ଚାଲିଯିବ, କିନ୍ତୁ ଆତ୍ମା କୁଆଡ଼େ ଯିବନି। ଆତ୍ମା ଏ ଘଟକୁ ଶୀଘ୍ର ଛାଡ଼ିବ ବୋଲି, ଶୀଘ୍ର ଛାଡ଼ିବ ବୋଲି ପ୍ରଭୁଙ୍କ ନିର୍ଦ୍ଦେଶ। କୋଉ ପ୍ରଭୁଙ୍କର? ଏଇ କାଳିଆ ସାମନ୍ତ ଜଗନ୍ନାଥଙ୍କ ନିର୍ଦ୍ଦେଶ ଆସିଥାଏ ରେ, ନିର୍ଦ୍ଦେଶ ଆସିଥାଏ। ଆଉ ତାର ନିର୍ଦ୍ଦେଶ ପାଇଲା ମାତ୍ରକେ ସେଥିପାଇଁ ଆମ ଜଗା କୋଉ ଦେବତା ଭଳିଆ ଦେଖାଯାଏ ନା ରେ, କାହା ଭଳି ଦେଖାଯାଏ ନା, ଗୋଟାଏ ବଡ ଗୋଲିଆ ଚକା ଆଖିଟାରେ, ଚକା ଆଖିଟାରେ ବା ସେ ଚକା ଆଖି ନିର୍ଦ୍ଦେଶ ଦିଏ ସମୟ, ସମୟ ଚକ, ସମୟ ଯେମିତି ହେଇଯିବ ସେ ନିର୍ଦ୍ଦେଶ ଦବ ଆତ୍ମାକୁ, ଏଇ।
ଆତ୍ମା ଯା, ଏ ଘଟରୁ ସେ ଘଟକୁ ଯା, ଆତ୍ମା ଅମର। ଶ୍ରୀମଦ ଭଗବତ ଗୀତା କହିଲେ, ନ ଜାୟତେ ମ୍ରିୟତେ ବା କଦାଚିନ୍ନାୟମ୍ ଭୂତ୍ୱା ଭବିତା ବା ନ ଭୂୟମ୍। ଅଜେ ନିତ୍ୟ ଶାଶ୍ୱତୟಂ ପୁରାଣୋ ନ ହନ୍ୟତେ ହନ୍ୟ ମାନେ ଶରୀରେ। ବାବୁରେ, ଏ ଆତ୍ମାକୁ କେହି ବି ନଷ୍ଟ କରିପାରେ ନା, କେହି ବି ନଷ୍ଟ କରିପାରେ ନା। ମମୈବାଂଶ ଜୀବ ଲୋକେ ଜୀବ ଭୂତ ସନାତନ, ଜୀବ ଭୂତ ସନାତନ। ବାବୁରେ, ଏଠି କେହି ବି ଆତ୍ମା ନଷ୍ଟ ହେଇପାରିବେ ନା, ନଷ୍ଟ ହେଇପାରେ ନା। ଅନେକ କଥା ବିଚାର କରିଛନ୍ତି। ତେବେ ମୃତ୍ୟୁ କେବଳ ଭ୍ରାନ୍ତି, ଏଠି କେହି ମରନ୍ତି ନାହିଁ। ମାଟି ଘୋଡ଼ା ଉଦାହରଣ ଆପଣଙ୍କୁ ଦେଲେ ଆପଣ ଜାଣିପାରିବେ। ମାଟି ଘୋଡ଼ା କେବଳ ମାଟି ଘୋଡ଼ା ସଦୃଶ। ଆମେ କାହିଁକି କହୁଛେ ଲୋକ ମରୁଛନ୍ତି ବୋଲିକିନି? ଏହା ଅଜ୍ଞାନ ବଶତଃ, ଅଜ୍ଞାନ ବଶତଃ। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ଏଠି କେହି ମରୁନାହାନ୍ତି ବାପା ମା ମାନେ। ଯେମିତି ଆପଣ ଦେଖିଥିବେ ରାସ୍ତାରେ ପାଣିକି, ଆପଣ ଦେଖିଥିବେ ରାସ୍ତାରେ ପାଣି ଆପଣଙ୍କୁ ଦେଖାଯାଉଥିବ, ସେଇଟା କିନ୍ତୁ ପ୍ରକୃତରେ ପାଣି ନୁହେଁ। ଆପଣ ଗାଡ଼ିରେ ବହୁତ ଦୂରରେ ଅଛନ୍ତି, ଆପଣଙ୍କୁ ଦେଖାଯାଉଥିବ ରାସ୍ତାରେ ଯେମିତି ପାଣି ଫୁଲ ହେଇଯାଇଛି କି, that's called illusion. ମରିଚିକା, ଇଲ୍ୟୁଜନ। ଯେମିତି ଯାଦୁକର ସବୁ ମିଛ ସେଠି ପୁଳାଏ ପୁଳାଏ ପଇସା ଆପଣଙ୍କୁ ଦେଖେଇଥାଏ, ବଶୀକରଣ କରିଦେଇଥାଏ। ପୁଣି ସେୟା ଯଦି ସେ ଏତେ ପଇସା ରୋଜଗାର କରିପାରୁଛି ଗୋଟେ ସାମାନ୍ୟ ଏତିକି ଟିକେ ଜିନିଷରୁ, ଦେଖ ଗୋଟେ ରୁମାଲରୁ ଏତେ ପଇସା ବାହାର କରିଦେବ। ଯଦି ସେ ଏତେ ପଇସା ନିଜେ ରୋଜଗାର କରିପାରୁଛି, ନିଜେ ଦେଖେଇ ପାରୁଛି, ତାହେଲେ ସେ କାହିଁକି ଆସିକି ପେଶୁଛି ଏଠି, କଷ୍ଟ କରୁଛି କାହିଁକି? ଗାଁ ଗାଁ ବୁଲିକିନି ଦେଖଉଛି ଯାଦୁ କାହିଁକି ଦେଖଉଛି? ସେ ହେଉଛି ଯାଦୁକର। ଝିଅ ଦିନେ ମା ଘର ଛାଡ଼ିକିନି ଯେମିତି ଶାଶୁ ଘରକୁ ଯାଏ, ବାପା ମା ମାନେ, ଏ ଶରୀର ଛାଡ଼ିକିନି ଆତ୍ମା ସେମିତି ଯାଏ ରେ, ଆତ୍ମା ସେମିତି ଯାଏ। ଆନାଦର ଏକ୍ଜାମ୍ପଲ, ମୋବାଇଲ। ମୋବାଇଲ ଭିତରେ ଯେମିତି ସିମ୍ ଚେଞ୍ଜ ଆପଣ କରୁଛନ୍ତି, ଚେଞ୍ଜ କରୁଛନ୍ତି, ଏ ସିମ୍ ହଉଛି ଆତ୍ମା, ମୋବାଇଲ ହଉଛି ଶରୀର। ମୋବାଇଲ ରୂପକ ଶରୀରରେ ସିମ୍ ଆତ୍ମା ମଧ୍ୟ ସେମିତି ହୁଏ। ଦ୍ୱିତୀୟ ଜିନିଷ ମେମୋରି। ଆମର ମନ ଯେମିତି ପରିବର୍ତ୍ତନ ହଉଛି, ସେମିତି ଶରୀର ପରିବର୍ତ୍ତନ ହେଇଥାଏ। ସମସ୍ତ ପାପ ପୁଣ୍ୟ ମେମୋରି ହଉଛି ଗୋଟେ chip, hard chip, memory chip. ସେଇ ଚିପ୍ରେ କେବଳ ଭଲ ମନ୍ଦ ରହିଯାଏ, ଆଉ ସବୁ ପଳେଇଯାଏ। ମରିଗଲେ ଶରୀର ଭିତରୁ ସୂକ୍ଷ୍ମ ଶରୀର ବାହାରିଯାଏ। ସୂକ୍ଷ୍ମ ଶରୀର ସହିତ ଆତ୍ମା ମିଶିଥାଏ। ଆତ୍ମା ପ୍ଲସ୍ ସୂକ୍ଷ୍ମ ଶରୀର ଦୁହେଁ ଭଗବାନ ପାଖକୁ ଯାଆନ୍ତି। ଭଗବାନ ବିଚାର କରିବେ କାଳିଆ ସାମନ୍ତ ପାପ ପୁଣ୍ୟ। ସେଥିପାଇଁ ଆଉ ମୃତ୍ୟୁର ଠିକ ଏକ ସେକେଣ୍ଡ ପୂର୍ବରୁ ଯଦି ଭଲ କରିବାକୁ ଚାହୁଁଛ, ତେବେ କ'ଣ ସୂଚନା ଆସେ ରେ? ମୃତ୍ୟୁର ଶରୀର ଠିକ ଏକ ସେକେଣ୍ଡ ପୂର୍ବରୁ ରେ ଆପଣ ଦେଖିବେ ଏମିତି ପବନ, ଏମିତି ପବନ, ଏମିତି ପବନ ନାକର ଉର୍ଦ୍ଧ୍ୱ ପଟ ଦେଇ ପ୍ରବାହିତ ହୁଏ, ଆଉ ଏମିତି ସବୁ ନାଡ଼ି ବନ୍ଦ ହେଇଯିବ। ସମସ୍ତ ପବନ ଗୋଟିଏ ପଟେ ବାହାରୁଥିବ, ଗୋଟିଏ ପଟେ, ଗୋଟିଏ ପଟେ, ଗୋଟିଏ ପଟେ। ଆଉ ଯେତେବେଳେ ଜାଣିଯିବେ, ଆଖିକୁ ସେ ବନ୍ଦ କରିଦବ, ବନ୍ଦ କରିଦବ, ପୁରା ଶିଥିଳ ପଡ଼ିଯିବ, ଜାଣିଯିବେ ମୃତ୍ୟୁ ଆସିଗଲା। ସେଇ ସମୟରେ ଆପଣ ହୁଅନ୍ତୁ ବା ଯଦି ସେ ନିଜେ ତ କହିପାରିଲା ବହୁତ ଭଲ କଥା, ନହେଲେ ତା ପାଖରେ ଯଦି କିଏ ବି ବସିଥିବ, ସେଇ ମୃତ୍ୟୁର ଠିକ ଏକ ସେକେଣ୍ଡ ପୂର୍ବରୁ ନିର୍ମାଲ୍ୟ ଜଳ ଧରନ୍ତୁ ଏବଂ ତା ପାଟିରେ ଦେଇଦିଅନ୍ତୁ ଏବଂ ତା ପାଟିରେ ଗୋଟେ କାଗଜରେ, ଏଡ଼ି ଟିକେ କାଗଜରେ ନାମ ଲେଖନ୍ତୁ, ଓಂ ନମ ଭଗବତେ ବାସୁଦେବାୟ ଲେଖିକି ରଖିଥାନ୍ତୁ। ସେତିକି ବେଳେ ତା ପାଟିରେ ପୂରେଇ ଦେବେ ଓ ଏବଂ ଠିକ ଦେଖିବେ ଏକ ସେକେଣ୍ଡରେ ମୃତ୍ୟୁ। ସେଥିପାଇଁ ବଡ଼େ ଭାଗ ମାନୁଷ ଜନ୍ମ ପାମା, ସୁର ଦୁର୍ଲଭ ସବ ଗ୍ରନ୍ଥନି ପାବା। ଏ ମଣିଷ ଜୀବନ ସାର୍ଥକ ହେଇଯିବ, ସାର୍ଥକ ହେଇଯିବ ରେ। ଯନ୍ତ୍ରସ୍ୟ ଗୁଣ ଦୋଷ ହି କ୍ଷମ୍ୟତାଂ ମଧୁସୂଦନ, ଅହଂ ଯନ୍ତ୍ର ଭବାନ ଯନ୍ତ୍ରୀ ମମ ଦୋଷ ନ ବିଦ୍ୟତେ। ଏବଂ ଯିଏ ଆପଣଙ୍କ ପାଖରେ ଯାହାର ପାଟିରେ କାଗଜ ଖଣ୍ଡରେ ରାମ ନାମ ହଉ ବାସୁଦେବ ମନ୍ତ୍ର ହଉ ପକେଇଦେଲେ, ମୃତ୍ୟୁର ଠିକ ଏକ ସେକେଣ୍ଡ ପୂର୍ବରୁ ଆପଣ ଯଦି ସେଇ ପ୍ରେମ କଳ୍ପତରୁ ବାଞ୍ଛା କଳ୍ପତରୁଙ୍କର ନାଁକୁ ତୁଣ୍ଡରେ ଧରି ତାଙ୍କ ପଦାର ବିନ୍ଦରେ ପ୍ରାର୍ଥନା କରିବେ, ମଣିମା, ଯିଏ ଯିଏ ବ୍ୟକ୍ତି ଯାହା ପାପ କରିଛି ତା ପାପର ଟିକେ ପ୍ରାୟଶ୍ଚିତ କରିଦିଅନ୍ତୁ, କାରଣ ଆପଣଙ୍କର ନାମ ନେଇ ଆପଣଙ୍କ ନାଁକୁ ସାଙ୍ଗରେ ଧରିକି ଯାଇଛି। ଆଉ ଯେତେବେଳେ ଆପଣ ହୁଅନ୍ତୁ, ଆପଣ ଯେତିକି ବଡ଼ ନୁହନ୍ତି, ଆପଣଙ୍କ ନାମ ହେଉଛି ତାଠୁ ସେତିକି ବଡ଼। ଆପଣଙ୍କ ନାଁ ତା ସାଙ୍ଗରେ ଯାଇଛି ମାନେ ଆଇଡେଣ୍ଟି କାର୍ଡ, ଅର୍ଥାତ୍ ଗେଟ୍ ପାସ୍ର ଯଦି ଆଇଡେଣ୍ଟି କାର୍ଡ ଆପଣଙ୍କ ପାଖରେ ଅଛି, ତେବେ ଆପଣ ସବୁ ଆଡ଼କୁ ଯାଇପାରିବେ। ଭିଆଇପି ପାସ୍ ଯଦି ଆପଣଙ୍କର ପାଖରେ ଅଛି, ତେବେ ଆପଣଙ୍କୁ କେହି ଅଟକେଇ ପାରିବେନି। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ନିର୍ମାଲ୍ୟ ପାଣି ଦେବେ, ତା ସହିତ ଗୋଟେ କାଗଜରେ ଓಂ ନମ ଭଗବତେ ବାସୁଦେବାୟ, ନହେଲେ ମହାପ୍ରଭୁ ବିଷ୍ଣୁଙ୍କ 24 ଅବତାର ଭିତରୁ ଗୋଟିଏ ନାଁକୁ ଯଦି ଆପଣ ତା ପାଟିରେ ଦେଇଦିଅନ୍ତି, ସେୟା ହେଲା ଗେଟ୍ ପାସ୍। ସେଇ ଗେଟ୍ ପାସ୍ ଉଦ୍ଧାର କରିଦେବ ନର୍କ ପଥକୁ, ନର୍କ ପଥରୁ ଆଉ ବୈକୁଣ୍ଠ ପଥକୁ। ସେଇ ପାସ୍ ଦେଖେଇକିନି ମହାପ୍ରଭୁଙ୍କ ପଦାର ବିନ୍ଦରେ ସେ ମିଶିଯାଏ, ମହାପ୍ରଭୁଙ୍କୁ ଦର୍ଶନ କରେ ଆଉ ଗାଇ ଉଠେ, ଜୟ ଜୟ ଜଗନ୍ନାଥ ଅନନ୍ତ ମୂରତି, ଜୟ ଜୟ ଜଗନ୍ନାଥ
ଅନନ୍ତ ମୂରତି,
ଜୟ ଜୟ ଜଗନ୍ନାଥ ବୈକୁଣ୍ଠପତି,
ଜୟ ଜୟ ଜଗନ୍ନାଥ ବୈକୁଣ୍ଠପତି,
ଜୟ ଜୟ ଜଗନ୍ନାଥ ଅନନ୍ତ ମୂରତି,
ଜୟ ଜୟ ଜଗନ୍ନାଥ ଅନନ୍ତ ମୂରତି,
ଜୟ ଜୟ ଜଗନ୍ନାଥ ବୈକୁଣ୍ଠପତି,
ଜୟ ଜୟ ଜଗନ୍ନାଥ ବୈକୁଣ୍ଠପତି।
କମଳା ହୃଦୟ ପଦ୍ମ ଦିନ କର ହରି,
କମଳା ହୃଦୟ ପଦ୍ମ ଦିନ କର ପତି,
କମଳା ହୃଦୟ ପଦ୍ମ ଦିନ କର ହରି,
କମଳା ହୃଦୟ ପଦ୍ମ ଦିନ କର ହରି।
ଅଜ୍ଞାନ ତିମିର ବିନାଶନ ଦଇତାରି,
ଅଜ୍ଞାନ ତିମିର ବିନାଶନ ଦଇତାରି।
ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ,
ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ, ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ।
ଏଇ ନାମକୁ ତୁଣ୍ଡରେ ଧରୁଥିବେ ଆଉ ତାପରେ ଏ ଶରୀରରେ ମୃତ୍ୟୁ ଆସିଥାଏ, ମୃତ୍ୟୁ ଆସିଥାଏ। ମୃତ୍ୟୁ ଯେତେବେଳେ ଆସିଥାଏ ସେତେବେଳେ ସମସ୍ତେ କାନ୍ଦୁଥାନ୍ତି, କିନ୍ତୁ ଜୀବ ଆନନ୍ଦ ନଗରୀ ପଥରେ ଯାତ୍ରା କରିଥାଏ।
ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ତେବେ ଦର୍ଶକ ବନ୍ଧୁ, ଆପଣ ଜାଣିଲେ ମୃତ୍ୟୁର ଠିକ 1 ଘଣ୍ଟା, 4 ଘଣ୍ଟା, 1 ଦିନ, 3 ଦିନ, 10 ଦିନ, 9 ଦିନ, 7 ଦିନ, ବର୍ଷେ, 2 ବର୍ଷ, 3 ବର୍ଷ ପୂର୍ବରୁ କେମିତି ମୃତ୍ୟୁ ଆସିଥାଏ। ଆଉ ଠିକ ମୃତ୍ୟୁର 1 ସେକେଣ୍ଡ ପୂର୍ବରୁ ଯଦି ଆପଣ ଏ କାମ କରନ୍ତି, ତେବେ ଦର୍ଶକ ବନ୍ଧୁ, ମହାପ୍ରଭୁ ତାକୁ ସହାୟ ହୁଅନ୍ତି, ମହାପ୍ରଭୁ ତାକୁ ସହାୟ ହୁଅନ୍ତି। ତେବେ ଦର୍ଶକ ବନ୍ଧୁ, ଯେତେବେଳେ ଆପଣଙ୍କର ଜ୍ଞାତିଙ୍କର ବା ଯିଏ ପଡ଼ିଛନ୍ତି ତାଙ୍କର ମୃତ୍ୟୁ ହେଇଯାଏ, ସେ ସମୟରେ ଦର୍ଶକ ବନ୍ଧୁ ମନେ ରଖିବେ, ମନେ ରଖିବେ, ମୁଁ ଟିକେ କାଟିଦେବା। ଦର୍ଶକ ବନ୍ଧୁ ମନେ ରଖିବେ, ମୁଁ କହୁନି, ଶାସ୍ତ୍ର ଗୋଟିଏ କଥା କହିଛନ୍ତି, ଯଦି ଆପଣ ଶବ ପଡ଼ିଥିଲା ବେଳେ ଯଦି ଗୋଟେ କାମ କରନ୍ତି, ତାହେଲେ ଶବ ନର୍କ ପଥକୁ ତ ଯାଏ ଯାଏ, ଅତୃପ୍ତ ଆତ୍ମା ହେଇଯାଏ, ଶବକୁ ଶାନ୍ତି ମିଳେ ନା। ତେବେ ଦର୍ଶକ ବନ୍ଧୁ କଣ କରିବେ? ମୃତ୍ୟୁର ଠିକ 1 ମିନିଟ ପରେ ଆପଣ ଯୋଉ ଶବ ତା ଉପରେ କଣ କରନ୍ତୁ, ତା ଉପରେ ଗଙ୍ଗା ମାତାଙ୍କର ତିଲକ, ଗଙ୍ଗା ମାଟି ଯଦି ଆପଣଙ୍କର ଥିବ ତା ଉପରେ ତିଲକଟିଏ ଲଗେଇ ଦିଅନ୍ତୁ ଏବଂ ଶବ ପାଖରେ ତୁଳସୀ ଗଛଟି ଆପଣ ରଖନ୍ତୁ, ତୁଳସୀ ଗଛଟିଏ ରଖନ୍ତୁ। ଏବଂ ଦର୍ଶକ ବନ୍ଧୁ, ଶବର ମସ୍ତକ ଉପରେ ଆପଣ ମନେ ରଖିବେ 11ଟି ଚନ୍ଦନ କାଠକୁ ଯୋଗାଡ଼ କରିବେ, 11ଟି ଚନ୍ଦନ କାଠ ରଖିବେ। ଯଦି ଚନ୍ଦନ କାଠ ନ ମିଳେ ତେବେ 11ଟି ତୁଳସୀ କାଠ ଆପଣ ରଖିବେ। ତୁଳସୀ କାଠ ରଖିଦେଲେ ଶବ ପାଖରେ ଯମଦୂତମାନେ ପହଞ୍ଚି ପାରନ୍ତି ନାହିଁ। ଆଉ ମନେ ରଖିବେ ବିଶେଷ କରି ଗୋଟିଏ କଥା, ଶବ ଯେତେବେଳେ ପଡ଼ିଥିବ ଜ୍ଞାତି କୁଟୁମ୍ବ କେହି ବି ଆଖିରୁ ଟୋପାଏ ହେଲେ ଲୁହ ବାହାର କରିବେ ନାହିଁ। ଆଖିରୁ ଡ୍ରପେ ଲୁହ ବାହାରିବ ମାନେ ମନେ ରଖିବେ ଶବ ପୁନର୍ବାର ମାୟା ମୋହରେ ପଡ଼ିଯିବ, ଆତ୍ମା ଆଉ ଏକ ଘଟରେ ଯିବା ପାଇଁ ବ୍ୟାଘାତ ହଉଛି, ବ୍ୟାଘାତ ହଉଛି। ଆତ୍ମା ଆଉ ଗୋଟେ ଘଟରେ ନ ପଶିବା ପର୍ଯ୍ୟନ୍ତ ଯିଏ କାନ୍ଦେ ବା ଲୁହ ବାହାର କରେ, ମନ ଦୁଃଖ କରେ, ଆତ୍ମା ଯିବାରେ ବ୍ୟାଘାତ ଘଟେ, ଆଉ ସେ ଆତ୍ମା ଅଭିଶାପ ଦେଇଥାଏ। ତେବେ କ'ଣ କରିବା ଦରକାର ସେ ସମୟରେ? ସମସ୍ତେ ହରି ନାମକୁ ତୁଣ୍ଡରେ ଜପିବା ଦରକାର। ଲୁହ ତ ନିଶ୍ଚିତ ବାହାରିବ, ଯଦି ହରି ନାମ ଜପିକିନି ଆଖିରୁ ଲୁହ ବାହାରିଲା ତାହେଲେ ସେ ଲୁହରେ କ୍ଷତି ହୁଏ ନା। କାନ୍ଦୁଛନ୍ତି କିନ୍ତୁ ସେତେବେଳେ ହରିନାମ ଜପିକି ଯଦି ଲୁହ ବାହାରିଲା ତାହେଲେ ଆଉ ଦୋଷ ନାହିଁ। ଯଦି ସେମିତି କାନ୍ଦିଲେ ତାହେଲେ ନର୍କ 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 ଅନେକ ଯନ୍ତ୍ରଣା ପାଇଥାଏ। ଏବେ ଅନେକ କଥା ଆପଣମାନେ ଆଜି ଜାଣିଲେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହେଉଛି ପ୍ରାୟଶ୍ଚିତ। ମୃତ୍ୟୁ ତ ହେଇଯାଇଛି, ତାହେଲେ ପ୍ରାୟଶ୍ଚିତ କେମିତି ହେବ ଆସନ୍ତା ଅଧ୍ୟାୟରୁ ଆମେ ସମସ୍ତେ ଜାଣିବା। ଦର୍ଶକ ବନ୍ଧୁ, ଆଜି ସମୟ ହେଇଗଲାଣି, ଆସନ୍ତୁ ଦୁଇବାର ଭଗବାନଙ୍କ ଅମୃତ ନାମ ନେଇ ବାଣୀକି ବିଶ୍ରାମ ଦେବା ଏବଂ ଆପଣଙ୍କ ସମସ୍ୟାର ସମାଧାନ କରିବା। ତବ ଶ୍ରୀ ଚରଣ ପ୍ରଣତାବୟ ହେ ମିତି ଭାବୟ ହେ ମିତି ଭାବୟ ହେ।
ତବ ଶ୍ରୀ ଚରଣେ ପ୍ରଣତାବୟ ହେ ମିତି ଭାବୟ ହେ ମିତି ଭାବୟ ହେ।
ତବ ଶ୍ରୀ ଚରଣ ପ୍ରଣତାବୟ ହେ ମିତି ଭାବୟ ହେ ମିତି ଭାବୟ ହେ।
ତବ ଶ୍ରୀ ଚରଣେ ପ୍ରଣତାବୟ ହେ ଭାବୟ ହେ ମିତି ଭାବୟ ହେ।
ହରି ହରି କୁରୁ କୁଶଳಂ।
କୁରୁ କୁଶଳ
ଗୁରୁ କୁଶଳಂ ଗୁରୁ କୁଶଳಂ
କୁରୁ କୁଶଳଂ ପ୍ରଣତେଷୁ ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ,
ଜୟ ଜୟ ଦେବ ହରେ।
ବୋଲ ସଚିଦାନନ୍ଦ ଭଗବାନ କି ତେବେ ଦର୍ଶକ ବନ୍ଧୁ, କୌଣସି ଅସୁବିଧା ବଶତଃ ଯଦି ଆପଣଙ୍କର ବାସଗୃହରେ ଏତେ ଅନ୍ୟାୟ ଦେଖାଯାଉଥାଏ, ଏତେ ଯନ୍ତ୍ରଣା ଆପଣ ପାଉଛନ୍ତି, ଏତେ ଅସୁବିଧା ଦେଖାଯାଏ, ମୁଖ୍ୟ ଦ୍ୱାରଟା ଦକ୍ଷିଣ ପଟକୁ ହେଇଯାଇଛି, ତେବେ ଆପଣ କ'ଣ କରନ୍ତୁ?
ଜୟ।
ଅନେକ ପଇସା ଖର୍ଚ୍ଚ କରିସାରିଲେଣି, ଅନେକ ଆପଣଙ୍କୁ ହଇରାଣ କରିସାରିଲେଣି, ତେବେ ଆଉ କେଉଁଠି ହଇରାଣ ହେବା ଦରକାର ନାହିଁ। ପ୍ରାର୍ଥନା ଲାଇଫରେ ସମସ୍ୟାର ସମାଧାନ ଯେଉଁ ଚାଲିଛି ଗରୁଡ଼ ପୁରାଣରେ, ଥରୁଟିଏ ଶୁଣନ୍ତୁ। ତେବେ ତମ୍ଭା ପାତ୍ର ଉପରେ ଗୋଟେ ତମ୍ଭା ପ୍ଲେଟ୍ କିଣନ୍ତୁ। ତମ୍ଭାର ପ୍ଲେଟ୍ରେ, ଅର୍ଥାତ୍ ତମ୍ଭାର ଯେଉଁ ଚାରିକଣିଆ ପ୍ଲେଟ୍ ମିଳୁଛି, ସେମିତିଆ ପ୍ଲେଟ୍ ଆଣନ୍ତୁ। ତା ଉପରେ ଆପଣ ବିଷ୍ଣୁଙ୍କର ଚକ୍ର ଆଉ ଗୋଟେ ଶଙ୍ଖକୁ ଅଙ୍କନ କରିଦିଅନ୍ତୁ। ତାକୁ ଆପଣ ନେଇକିନି ବିଷ୍ଣୁ ମନ୍ଦିରରେ ପ୍ରାଣ ପ୍ରତିଷ୍ଠା କରାନ୍ତୁ। ପଞ୍ଚପଚାରରେ ସେ ପୂଜା କରାଇବେ। ପ୍ରାଣ ପ୍ରତିଷ୍ଠା ହେଇସାରିଲା ପରେ ତାକୁ ଆପଣ ମୁଖ୍ୟ ଦ୍ୱାର, ଯେଉଁ ଘରର ମୁଖ୍ୟ ଦ୍ୱାର, ତାର ଭିତର ପଟେ ଟାଙ୍ଗି, ବାହାର ପଟେ ଟାଙ୍ଗି ଦେବେନି। ଆପଣମାନେ ଗୋଟେ ମହା ଅପରାଧ କରୁଛନ୍ତି, ଘର ବାହାରେ ଠାକୁରଙ୍କ ଫଟୋ ଟାଙ୍ଗୁଛନ୍ତି। ଆପଣଙ୍କ ଘରେ ଭଲ ବଦଳରେ ମନ୍ଦ ହିଁ ମନ୍ଦ ହେବ। ସବୁବେଳେ ପାଇଁ ମନେ ରଖିବେ, ଘରର ମୁଖ୍ୟ ଦ୍ୱାର ଭିତର ପଟେ ୟାକୁ ଟାଙ୍ଗିଦେବେ। ତାପରେ ଦେଖିବେ ଦିନକୁ ଦିନ ଦିନକୁ ଦିନ ଆପଣଙ୍କର ସମସ୍ତ ବାସ୍ତୁଦୋଷ ଖଣ୍ଡନ ହେବ, ଆଉ ଘରେ ଅଶାନ୍ତି ବଦଳରେ ଶାନ୍ତି ହିଁ ଆସିବ। ଏ କଥା ସନ୍ଦେହ ନାହିଁ, ଏ କଥା ସତ୍ୟ ସତ୍ୟ ତ୍ରିବାର ସତ୍ୟ। ମହାପ୍ରଭୁଙ୍କ ଚରଣାରବିନ୍ଦରେ ସମର୍ପିତ କରୁଛୁ। ମାନିଲେ ମଙ୍ଗଳ, ନ ମାନିଲେ ଆପଣ ଆପଣଙ୍କର ବୋଲ। ସଚିଦାନନ୍ଦ ଭଗବାନ କି
ଜୟ।